ହ୍ୟାଲୋ, ହାଏ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଅଛନ୍ତି, ସେମିତି ଭଲରେ ଥାନ୍ତୁ। ଏବେ ପାଗ ପୁରା ଚିରିଙ୍ଗ ଚିରିଙ୍ଗ ଅଛି। ଅନୁଭବ ଭାଇଙ୍କ ଅପକମିଂ ମୁଭି କର୍ମର ଫାଷ୍ଟ ସଙ୍ଗ ଆସିଯାଇଛି। ତାକୁ ଦେଖିକି ପାଗଟିକୁ ଆଉ ଟିକେ ତିରିଙ୍ଗ ତିରିଙ୍ଗ କରିଦେବା। Let start. ଓ ଆମର studio, Amiya Patnaik production house, superstar Anubhav Mohanty, Human Sagar ଗାଇଛନ୍ତି।
ନାଚିବ ଆଜି ଆମେ ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା।
ଓ।
ଆଜିକ ରାତି ପାଇଁ ଆମେ ରାଜା, ତୁଲକେଇକି ତେଲିକି।
ଲିରିକ୍ସ ପୁରା ଜବରଦସ୍ତ ଆ।
ହବ ସବୁ ନାହିଁ ଜମା ଥିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା, ହଉ ଏବେ ଏବେ ଧରିଲା, ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ଓ।
ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ରଶ୍ମି ରଞ୍ଜନ ଦାସ। ଅମିତ ନାୟକ କୋରିଓଗ୍ରାଫର। ଓ।
କଲ ବଲ।
ଏଇଟା ବୋଧେ ଗୁଣ୍ଡା।
ଭୁଲ ଭୁଲ ମନରୁ ସବୁ ଭୁଲ, ନାଚ ଗୀତରେ ମାତିକି ସବୁ ଝୁଲ। ଚାଲ ଚାଲ କର୍ମ କରି ଚାଲ, ଭଲ ଭଲ ସବୁ ତ ହବ ଭଲ, ମଜା ମସ୍ତିରେ ଏଇ ମଜି ଚାଲ। ଖେଳ କଷ ଖାଟି ରଡ଼ ଆମରି ପିଲା, ଆଜି ଖଟିଟା ଜବର ହେଲା, ଟୋକା ଝାସରେ ଏରିଆ ତ ହଲିଗଲା।
ଏଡିଟିଂ ପୁରା ଜବରଦସ୍ତ ଆ।
ବଢ଼ିଲା, ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ଟାଟୁ। ପୁରା ଦେଶୀ ଷ୍ଟାଇଲରେ ଡ୍ୟାନ୍ସ।
ଆମେ ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରାଜା, ତୁଲକେଇକି ତେଲିକି ପାଇଦ ବଜା। ରୋଳା ହବ ସବୁ ନାହିଁ ଜମା ଥିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା, ହଉ ଏବେ ଏବେ ଧରିଲା, ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଚିରିଙ୍ଗ ଚିରିଙ୍ଗ ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ଜମିଲା।
ଲୁକ୍ ପୁରା ଜବରଦସ୍ତ ଆ। ଏଇଠି ଭାଇନା ଗୋଟେ ହିଣ୍ଟ ଛାଡ଼ିଦେଲେ, କହିବି ମୁଁ ଆପଣଙ୍କୁ। ଟାଇଟେଲ। ଏଇଟା ଯେତେବେଳେ ଶୁଣେ ନା, ଗୁଜବମ୍ସ ଆସିଯାଏ ଦେହରେ। ତ ଇଏ ଥିଲା ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ତାଙ୍କର ଅପକମିଂ ମୁଭି କର୍ମର ଫାଷ୍ଟ ସଙ୍ଗ ଚିରିଙ୍ଗ ଚିରିଙ୍ଗ। ଗୋଟେ ଫ୍ରେଜ୍ରେ ଏ ସଙ୍ଗର ରିଭ୍ୟୁ ଦେବା ପାଇଁ ଗଲେ ମୁଁ ଗୋଟେ ହିଁ କଥା କହିବି, ଗୀତ ପୁରା ବୋବାଲ ହେଇଛି। ଏ ଗୀତର ଲିରିକ୍ସ, ଡ୍ୟାନ୍ସ ଆଉ ଏଡ଼ିଟିଂ ସବୁକିଛି ଚୁମେଶ୍ୱରୀ ହେଇଛି ଆଉ ତାକୁ ଭାଇବ୍ସ ଦେଉଥିଲା ଏ ଗୀତର ମ୍ୟୁଜିକ୍।
ଓହ, କି ଜବରଦସ୍ତ ହେଇଛି, ପୁରା ବ୍ୟୁଟିଫୁଲ। ଏ ଗୀତକୁ ଶୁଣିଲା ପରେ ଅନୁଭବ ଭାଇନାଙ୍କ ଦ୍ୱାରା ଆସୁଥିବା ତାଙ୍କର ଅପକମିଂ ମୁଭି କର୍ମକୁ ଦେଖିବା ପାଇଁ କି ଇଚ୍ଛା, ଆଗ୍ରହ ଆଉ ଉତ୍ସାହ ମୋର ପୁରା ବଢ଼ିବାରେ ଲାଗିଲାଣି। ଆଉ ସବୁଠୁ ଖାସ୍ ଲାଗିଲା ଏ ଗୀତଟିର ଲାଷ୍ଟରେ ଅନୁଭବ ମହାନ୍ତି ଗୋଟେ ଲୋକକୁ ଦେଖୁଛନ୍ତି। I think, ମୁଁ ଭାବୁଛି ଯାହା ଅନୁଭବ ମହାନ୍ତିଙ୍କର ସେ ଲୋକଟି ହେଉଛି ଗୋଟେ ଟାର୍ଗେଟ। ଫିଲ୍ମରେ ଆମକୁ ଦେଖିବା ପାଇଁ ମିଳିବ ଯେ ଅନୁଭବ ମହାନ୍ତି ଏ ଗୀତଟି ସରିଲା ପରେ ତାଙ୍କୁ ମାରିବେ ବୋଲି। ଏସବୁ ତ ଜଣାପଡ଼ିବ ଫିଲ୍ମ ରିଲିଜ ହେଲା ପରେ। ଆମର ଜଣେ ଭାଇ ଅଛନ୍ତି, ତାଙ୍କର ୟୁଟ୍ୟୁବ ଚ୍ୟାନେଲ ନାଁ ହେଉଛି ମୁଁ କଟକ ଟୋକା। ସେ ତାଙ୍କର ୟୁଟ୍ୟୁବ ଚ୍ୟାନେଲରେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ ଗୀତର ରିଭ୍ୟୁକୁ ନେଇକି। ଆଉ ସେ କହିଥିଲେ ଯେ ଶାହରୁଖ ଖାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଯବାନ ମୁଭିର ଗୋଟେ ଗୀତ ଥିଲା, ଯାହାର ନାଁ କି ଜିନ୍ଦା ବନ୍ଦା, ସେ ଗୀତଟାରୁ ଏ ଚିରିଂ ଚିରିଂ ଗୀତଟା କପି ବୋଲି। ସେ ଭାଇଙ୍କୁ ମୋର ଗୋଟେ ହିଁ ଅନୁରୋଧ ଯେ ତମେ ପ୍ରଥମେ ଜିନ୍ଦା ବନ୍ଦା ଗୀତଟିକୁ ଶୁଣ ଭଲସେ, ତାପରେ ଏ ଚିରିଂ ଚିରିଂ ଗୀତଟିକୁ ଭଲସେ ଶୁଣ। ସବୁ କିଛି କମ୍ପେୟାର କରିସାରିଲା ପରେ ଯାଇକି ତାପରେ କହିବ ଯେ ଏ ଗୀତଟି କପି ହେଇଛି ବୋଲି। ଶାହରୁଖ ଖାନଙ୍କର ଜିନ୍ଦା ବନ୍ଦା ଗୀତଟିକୁ 5-6 ସେକେଣ୍ଡ ଚାଲୁ କରିଦେଇକି ଏଇଟା କହିବା ଠିକ ନୁହେଁ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସିଥିବା ଚିରିଂ ଚିରିଂ ଗୀତଟା ଟୋଟାଲି କପି ହେଇଛି ବୋଲି ସେ ଗୀତଟାରୁ। ମତେ କାହିଁ ଲାଗୁନି ଯେ ସେଇଟା କପି ହେଇଛି ବୋଲି। ଆପଣମାନଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ମତେ ତ ଲାଗୁଛି ଏ ଗୀତଟି ଟୋଟାଲି ଅରିଜିନାଲ ବୋଲି ଆଉ କାହାଠୁ ଇନ୍ସପାୟାର୍ଡ ନୁହେଁ। ଆଉ ଆଗରୁ ଅନୁଭବ ମହାନ୍ତିଙ୍କର ଯେତେ ସବୁ ଗୀତ ଆସୁଥିଲା, ଯେମିତିକି ଆସ୍କା ଫଟି ଆଉ ଅଗସ୍ତ୍ୟା, ଏସବୁ ଗୀତଠୁ ତ ଫାର୍ ବେଟର ଏ ଗୀତଟି ହେଇଛି। ବହୁତ ହି ଜବରଦସ୍ତ ହେଇଛି ଆଉ ଗଡ୍ ଲେଭେଲର ହେଇଛି। ମୁଁ ଜାଣିନି ଫିଲ୍ମଟା କପି କି ଅରିଜିନାଲ, ବଟ୍ ଗୀତଟା ଟୋଟାଲି ଅରିଜିନାଲ ଅଛି ଆଉ ଗୀତଟା ସବୁଠୁ ମତେ ଭଲ ଲାଗିଛି। ଆଉ ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସ ମାନଙ୍କର ଏକ୍ସାଇଟମେଣ୍ଟ ଦେଖିକି ମତେ ଯାହା ଲାଗୁଛି, ଥିଏଟର ଯେତେବେଳେ ଏ ଗୀତଟି ବାଜିବ ମୁଭି ସହ, ସେତେବେଳେ ମୁଭିର ଡାଇଲଗ ଆଉ ଏ ଗୀତକୁ ଶୁଣି ହବନି। ପୁଣି ଥରେ ଦେଖା ହଉଛି ନେକ୍ସଟ ଗୋଟେ ଭିଡ଼ିଓ ସହ।